ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 2 ବର୍ଷ, ହୋଇପାରିଲାନି ହିସାବ ନିକାଶ। 24 ଫେବୃଆରୀ 2022ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ସାରା ବିଶ୍ୱ ହୋଇଯାଇଥିଲା ସ୍ତମ୍ଭୀଭୂତ। ଏକଦା ସୋଭିଏତ ରାଷ୍ଟ୍ରସଂଘରେ ଦୁଇ ପ୍ରମୁଖ ଶକ୍ତି ଥିବା ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସାରା ବିଶ୍ୱରେ ପକାଇଛି ପ୍ରଭାବ। କେବଳ ରୁଷର 3,15,000 ସୈନ୍ୟ ମୃତାହତ, ଯାହାକି ଯୁଦ୍ଧ ପୂର୍ବବର୍ତ୍ତୀ ସମୟରେ ଥିବା ସୈନ୍ୟ ସଂଖ୍ୟାର 90%। ସେମାନଙ୍କ ମଧ୍ୟରେ ଅଛନ୍ତି 22,000ରୁ ଉର୍ଦ୍ଧ୍ୱ ୱାଗ୍ନର ବାହିନୀ ସୈନ୍ୟ। ସେପଟେ ୟୁକ୍ରେନ୍ ନିହତ ସୈନ୍ୟ ସଂଖ୍ୟା ହେଲାଣି ପ୍ରାୟ 30,000। ଯୁଦ୍ଧ ଯୋଗୁଁ ପ୍ରାୟ 60 ଲକ୍ଷ ୟୁକ୍ରେନ୍ ନାଗରିକ ପଳାୟନ କରି ୟୁରୋପର ବିଭିନ୍ନ ରାଷ୍ଟ୍ରରେ ଶରଣାର୍ଥୀ ସାଜିଥିବା ବେଳେ ଦେଶ ଭିତରେ ପ୍ରାୟ 80 ଲକ୍ଷ ନାଗରିକ ବାସହୀନ କିମ୍ବା ବେସାହାରା ହୋଇଛନ୍ତି। ଯୁଦ୍ଧ ଜାରି ରହିଥିବା ବେଳେ ଗତ ସପ୍ତାହରେ ୟୁକ୍ରେନ୍ର ଆଭିଦେଭକା ସହରକୁ ରୁଷ ବାହିନୀ କରିଥିଲେ କବ୍ଜା, ଯାହା ଥିଲା ୟୁକ୍ରେନ୍ ଲାଗି ବିରାଟ ଧକ୍କା। ଯୁଦ୍ଧ ଯୋଗୁଁ ରୁଷର ଦୈନିକ କ୍ଷତି ପରିମାଣ ହାରାହାରି 1 ବିଲିୟନ ଡଲାର ହେଉଥିବା ବେଳେ ଏହି କାରଣକୁ ରାଜକୋଷ ଉପରେ ଜବରଦସ୍ତ ପ୍ରଭାବ ବି ପଡ଼ିଛି। ଇନ୍ଧନ, ଖାଇବା ଗହମ, ଖାଇବା ତେଲ ବଜାରରେ ନାହିଁ ନଥିବା କ୍ଷତି ଘଟାଉଛି ଯୁଦ୍ଧ। ଏବଂ ଯୁଦ୍ଧକୁ ସମାଧାନ କରିବା ବଦଳେ ଆମେରିକା ପରି ରାଷ୍ଟ୍ର ୟୁକ୍ରେନ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବାରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସରିବା ସମ୍ଭାବନା ଦିଶୁନାହିଁ। ଅନ୍ୟପଟେ ଯୁଦ୍ଧକୁ 2 ବର୍ଷ ପୂରିଥିବା ବେଳେ ରୁଷ, ଆମେରିକା, ଚୀନ, ୟୁଏଇ, ଅନ୍ୟାନ୍ୟ ରାଷ୍ଟ୍ରରେ ଥିବା ରୁଷ ସହିତ ସମ୍ପର୍କିତ 500ଟି କ୍ଷେତ୍ର ଉପରେ ନୂଆ କଟକଣା ଜାରି କରିଛି ଆମେରିକା।